ଲୋକ ଆଇଲେ ଯେ ସେ କହୁଛନ୍ତି କାହିଁ ଅଯଥାରେ 15 ଟଙ୍କା ଲେଖା ଟିକେଟ୍ କାଟ। ମୁଁ କହିଲି ଆରେ ମା, ହେଲା କାହିଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆସିଛି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଲୁଚି ରହିଥିବା ଗୋଟେ ଜାଗା, ଯାହାର ନାଁ ହେଉଛି ଅଟ୍ରି ହଟ୍ ସ୍ପ୍ରିଙ୍ଗ, ଯାହାକି ବହୁତ ହି ରହସ୍ୟମୟ ରହିଛି। ସେଠି ଆଜି ପର୍ଯ୍ୟନ୍ତ ମଧ୍ୟ ମାଟି ତଳୁ ଗରମ ପାଣି ବାହାରୁଛି। କ'ଣ ପାଇଁ ରହିଛି ଆଉ କ'ଣ ରହିଛି ତାର କାରଣ ବା କ'ଣ ରହିଛି ରହସ୍ୟ, ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗକୁ। ସୋ ଫାଇନାଲି ଗାଇଜ, ଆସିକି ଆମେ ପହଞ୍ଚି ଯାଇଛୁ ସେଇ ଲୋକେସନରେ, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ କହିଥିଲି, ଅଟ୍ରି ହଟ୍ ସ୍ପ୍ରିଙ୍ଗ। ମୋ ବ୍ୟାକ୍ ସାଇଡ଼୍ରେ, ଜଷ୍ଟ କ୍ୟାମେରା ବ୍ୟାକ୍ ସାଇଡ଼୍ରେ ଅଛି ସେଇ ପ୍ଲେସ୍ଟି, ଯେଉଁଟାକି ଯେମିତିକି ଦେଖେଇଲି ଆପଣମାନଙ୍କୁ। ମୁଁ ସେଇ ପ୍ଲେସ୍ଟି ଆପଣମାନଙ୍କୁ ଦେଖେଇବି, ବଟ୍ ସେଇ ପ୍ଲେସ୍ଟା ପୂର୍ବରୁ ଆପଣମାନଙ୍କୁ ମନ୍ଦିର ଦେଖେଇବି, ଯେଉଁଟାକି ଅଟ୍ରି ହଟ୍ ସ୍ପ୍ରିଙ୍ଗ ପାଖରେ ରହିଛି ହଟକେଶ୍ୱର ଟେମ୍ପୁଲ। ଆକ୍ଚୁଆଲି ଆ ଷ୍ଟୋରି ଉପରେ ଯଦି ଆମେ ଦେଖିବା, ଆକ୍ଚୁଆଲି ଅତ୍ରି ଋଷି ଏଇଠି ବହୁତ ସମୟ ପର୍ଯ୍ୟନ୍ତ ଆକ୍ଚୁଆଲି ତପସ୍ୟା କରିଥିଲେ ଆଉ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇକରି ଆକ୍ଚୁଆଲି ଶିବ ଏଇଠି ପ୍ରକଟ ହୋଇଥିଲେ ଆଉ ସେଇଠି ସେ ହଟକେଶ୍ୱର ଭାବରେ ପୂଜା ପାଉଛନ୍ତି। ତ ହଟକେଶ୍ୱର ଟେମ୍ପୁଲ ଆଗ ଦେଖିବା, ଦେନ୍ ଯିବା ଅଟ୍ରି ହଟ୍ ସ୍ପ୍ରିଙ୍ଗ ବିଷୟରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଇନାଲି ଗାଇଜ, ଆସିକି ଆମେ ପହଞ୍ଚି ଯାଇଛୁ ଏବେ ହଟକେଶ୍ୱର ଟେମ୍ପୁଲ ଭିତରେ। ତ ଚାଲନ୍ତୁ ଯିବା, ଦେଖିବା ହଟକେଶ୍ୱର ଟେମ୍ପୁଲଟି କିପରି ରହିଛି ଆଉ ତା ପ୍ରାଙ୍ଗଣରେ କ'ଣ କ'ଣ ରହିଛି ସବୁ ଯାକ। ସୋ ଗାଇଜ, ଏଇଟା ରହିଲା ହଟକେଶ୍ୱର ଟେମ୍ପୁଲ, ଯେଉଁଟାକି ଦେଖୁଛନ୍ତି ଆପଣମାନେ ଭିଡ଼ିଓ ମାଧ୍ୟମରେ। ଆଉ ଏଇଠି ରହିଲା ହେଉଛି ଗୋଟେ ଛୋଟ ପୋଖରୀ ନା ଛୋଟ ନୁହେଁ, ବହୁତ ବଡ଼ ବି ଅଛି ଏଇଠି। ଆକ୍ଚୁଆଲି ଛୋଟ ନୁହେଁ, ବଡ଼ଟେ ଅଛି। ଯେମିତି ଦେଖିପାରୁଥିବେ, ଲୋକମାନେ ଗାଧଉଛନ୍ତି ଏଇଠି। ସୋ ଏଇଟା ରହିଲା ଟେମ୍ପୁଲ ଆଉ ଟେମ୍ପୁଲ ଭିତର। ଆକ୍ଚୁଆଲି ଏଇ ମନ୍ଦିରଟି ହେଉଛି ଅତ୍ରି ଋଷି ଯେତେବେଳେ ତପସ୍ୟା କରୁଥିଲେ, ସେଇ ସମୟରେ ପ୍ରସନ୍ନ ହୋଇକି ଏଇଠି ଆକ୍ଚୁଆଲି ଶିବ ପ୍ରକଟ ହୋଇଥିଲେ। ମନ୍ଦିର ରହିଲା ଠାକୁରଙ୍କର। ସୋ ଏଇ ମନ୍ଦିରଟି ରହିଛି। ଏବେ ଆମେ ଯିବା ଏବେ ଅଟ୍ରି ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ସେପଟେ ଦେଖିବା। ଏଇଠୁ ଲୋକେସନ୍ ମାନେ ଅଟ୍ରି ହଟ୍ ସ୍ପ୍ରିଙ୍ଗରୁ ଜଷ୍ଟ କେତେ ବାଟ ହେବ ରେ ସୁଭାଶିଷ? ଏ ଯେଉଁ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଆମେ ଯଦି ଦେଖିଲେ, ସେଇଠୁ ହାଫ୍ କିଲୋମିଟର ବି ହେବନି ନା, 100-200 ଖଣ୍ଡେ ମିଟର ହେବ। ହଁ।
150 ମିଟର ଖଣ୍ଡେ।
150 ମିଟର ଖଣ୍ଡେ ହେବ। ସେଇ ଲୋକେସନଟା ରହିଛି ମନ୍ଦିରଟି। ତ ମନ୍ଦିର ପୁରା ଟୋଟାଲି କନେକ୍ଟେଡ଼ ଅଛି ହଟ୍ ସ୍ପ୍ରିଙ୍ଗ ସହିତ। ତ ଯେଉଁମାନେ ବି ଆସୁଛନ୍ତି, ଆଗ ମନ୍ଦିରକୁ ଆସିବେ, ଦେନ୍ ହଟ୍ ସ୍ପ୍ରିଙ୍ଗକୁ ଯାଆନ୍ତି ଦେଖିବା ପାଇଁ। ଏବେ ତ ଲୋକମାନେ ଆସୁଛନ୍ତି, ଟୁରିଷ୍ଟ ମାନେ। ଆଉ ସୋ ଫାଇନାଲି ଗାଇଜ, ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଭିତରେ। ଯେମିତି ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟା। ଆଉ ଆର ପ୍ରାଇସିଂ ଅଛି 15 ଟଙ୍କା ଭିତରକୁ ଆସିବା ପାଇଁ, ଦେଖିବା ପାଇଁ। ଗୋଟେ ଛୋଟ ଜାଗାଟେ ଅଛି କେବଳ, ମାନେ କୂଅ ଟାଇପ୍ର, ଯେଉଁଠିକି ପାଣି ଫୁଟୁଛି। ଦେଖିବା, ଏବେ ଦେଖେଇବି ଆପଣମାନଙ୍କୁ ସେଇଟା। ସୋ ଗାଇଜ, ଏଇଟା ରହିଲା ଉଷ୍ମ ପ୍ରବଣ ଅଟ୍ରି, ଯେଉଁଟାକି ଏଇଠି ଜଣେ ମଉସା କହିଲେ ଆକ୍ଚୁଆଲି ଏଇଟା ମାନେ ମାନସିକ ଜାଗା। ମୁଁ ଅବଶ୍ୟ ଜାଣିନି ଏଇଟା କେତେ ସତ ଅଛି, କେତେ ନାହିଁ। ଅବଶ୍ୟ ବହୁତ ସାରା ବନ୍ଧା ହେଇଛି। ଯେମିତି ଦେଖିପାରୁଥିବେ, ପାଣିଟା ପୁରା ଫୁଟିକି ବାହାରୁଛି। ସେଠି ବବଲ୍ସ ବଗେରା ହେଉଛି। ଯେମିତି ଦେଖିପାରୁଥିବେ, ପାଣି ବହୁତ ହି ମାନେ ତାତିଛି, କାହିଁକିନା ପାଣି ପୁରା ହେଭି ତାତି ନଥିଲା, ପୋଡ଼ିଗଲା ଭଳିଆ ଲାଗିଲା ନା ହଠାତ୍ ନା। ସୋ ଗାଇଜ୍, କେବଳ ସେ କୁଣ୍ଡ ନୁହେଁ, ତା ସହିତ ଚାରିଟା କୁଣ୍ଡ ବି ମଧ୍ୟ ଏଇ ସାଇଡ଼୍ରେ ରହିଛି। ଯେମିତି ଦେଖିପାରୁଥିବେ, ଏଇ କୁଣ୍ଡଟା ସବୁଠୁ ଅଧିକ ଆକ୍ଚୁଆଲି ହିଟ୍ ଏଇଠି ଅଛି ଭାଇଙ୍କ କହିବା ଅନୁସାରେ। ଆଉ ସମସ୍ତେ ଆକ୍ଚୁଆଲି ବେଶୀ ଏଇ କୁଣ୍ଡରେ ଗାଧଉଛନ୍ତି ନା ଭାଇ? ତ ଏଇ ସାଇଡ଼୍ରେ ଆକ୍ଚୁଆଲି ଚାରିଟା କୁଣ୍ଡ ଅଛି, ଏପଟେ ଦୁଇଟା। ଯେମିତି ଭାଇ କହିଲେ ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତ ସେମିତି କିଛି କୁଣ୍ଡ ରହିଛି ଏଇଠି। ଆଉ ପ୍ରବଳ ଗରମ, ଯେମିତିକି ମାନ୍ୟତା ରହିଛି କି ଏଥିରେ ଗାଧେଇଲେ ଚର୍ମ ରୋଗ ହେରିକା ଭଲ ଭଲ ହେଇଯାଏ। ତ ଭାଇ, କେଉଁଠି ଆସିଥିଲେ ଆପଣ? ନୟାଗଡ଼ ନାଇଁ କି? ଭାଇ ନୟାଗଡ଼ରେ ଆସୁଛନ୍ତି, ପ୍ରାୟ ଟାଇମ୍ ଆସିକି ଏଠି ଗାଧଉଛନ୍ତି। ସୋ ଏଇଟା ରହିଲା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କି ଉଷ୍ମ ପ୍ରବଣ ଅଟ୍ରି ରହିଲା ଏଇଟା, ଏଇ ପ୍ଲେସ୍ଟି। ଆଉ ସେଇଟା ରହିଲା ହଟକେଶ୍ୱର ଟେମ୍ପୁଲ। ଆ ସହିତ ପୁରା କନେକ୍ଟେଡ଼ ଅଛି। କ'ଣ ପାଇଁ କହିଲି? କାହିଁକିନା ଏଇଠି ହେଉଛନ୍ତି ଅତ୍ରି ଋଷି, ଏଇଠି ବସିକିରି ହିଁ ସେ ତପସ୍ୟା କରୁଥିଲେ। ଆଉ ଯଦି ହଟ୍ ସ୍ପ୍ରିଙ୍ଗ କହିବି ବା ପାଣିଟା ଏତେ ଗରମ ହେଇକି ବାହାରୁଛି କ'ଣ ପାଇଁ ନା, ଯେହେତୁ ଆମର ବୈଜ୍ଞାନିକ ତଥ୍ୟ ଅନୁସାରେ ଯେହେତୁ ମାଟି ତଳର ମାନେ ଯେଉଁ ଉତ୍ତାପ ରହୁଛି ଆଉ ପୃଥିବୀର ଯେଉଁ ଚଳନ ରହୁଛି, ସେଇଥିପାଇଁ ଏଇର ପାଣି ବହୁତ ଗରମ ହେଇକି ବାହାରୁଛି। କିନ୍ତୁ ବଟ୍ ଯଦି ଆମେ ଦେଖିବାକୁ ଯିବା, ଅତ୍ରି ଋଷିଙ୍କର ଏଇଠି ବସିକି ଯେହେତୁ କରିଥିଲେ ଆଉ ତାଙ୍କର ତପସ୍ୟାରେ ମାନେ ଖୁସି ହେଇକିରି ଯେତେବେଳେ ଶିବ ଏଇଠି ପ୍ରକଟ ହୋଇଥିଲେ, ସେତେବେଳେ ସେଇ ଯେଉଁ ମନ୍ଦିର ଯେଉଁଟା ଦେଖେଇଲି ଆପଣଙ୍କୁ, ହଟକେଶ୍ୱର ଟେମ୍ପୁଲ, ତ ସେଇ ଜାଗାରୁ ଏଇଠୁ ପୁଷ୍ପ ପ୍ରବଣ ବାହାରୁଛି ବା ଏଇଠୁ ପାଣି ଗରମ ହେଇକି ବାହାରୁଛି। ଆଉ ଏଇଟା ଚର୍ମ ରୋଗ ପାଇଁ ବହୁତ ହି ବିଶେଷତ୍ୱ ରହିଛି ଏହାର। ମାନେ ଏଇ ପାଣିରେ ଆକ୍ଚୁଆଲି ଗାଧେଇଲେ ଚର୍ମ ରୋଗ ହେରିକା ଭଲ ହେଇଯାଏ। ଏଇଟା ଟିକେ ଏତିକି ମାନେ କେବଳ ପୁରା ଓଡ଼ିଶା ସାରା ଫେମସ୍ ଅଛି। ତ ବହୁତ ଲୋକ ବାହାରୁ ଆସିକି ଏଇଠି ମଧ୍ୟ ଆସନ୍ତି ଏଇଠିକି। ଯେମିତି ଦେଖିପାରୁଥିବେ, ପୁରା ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ ଜାଗା। ପୁରା ଚାରିଆଡ଼େ ନେଚର୍ ପୁରା ଫୁଲ୍ ହେଇକି ରହିଛି।
ପୁରା ବଢ଼ିଆ ପ୍ଲେସ୍ ହେଇଛି ଭିତର। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।